ଅଭିଲିପ୍ସା, ଆପଣଙ୍କ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ମୁଁ ପ୍ରାର୍ଥନା କରୁଛି, ଗଣେଶ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଗଣେଶ ଭଗବାନଙ୍କୁ ପୂଜା କରିବା ଦ୍ୱାରା ବୁଦ୍ଧି ଓ ବିଦ୍ୟା ମିଳିଥାଏ। ଗଣେଶ ପୂଜା ହେଉଛି ଭାଇଚାରାର ପର୍ବ। ଛୋଟ ବଡ଼, ଧନୀ ଗରିବ ସମସ୍ତେ ନିଜ ମନମାଳିନ୍ୟକୁ ଭୁଲି ମିଳିମିଶି ଗଣେଶ ପୂଜା ପାଳନ କରିଥାନ୍ତି। ହେଲେ 2 ବର୍ଷ ହେଲା କୋରୋନା ଭୂତାଣୁର ପ୍ରକୋପ ଯୋଗୁଁ ଆଉ ଏବେ କେଉଁଠି ଗଣେଶ ପୂଜା ପାଳନ ହେଉନାହିଁ। କୋରୋନା ମହାମାରୀର ଶିକାର ହୋଇ ଅନେକ ଜୀବନ ଓ ଜୀବିକା ହରାଇଲେଣି। ପିଲାମାନେ ସ୍କୁଲ ଯିବା ଭୁଲିଗଲେଣି। ସରକାର ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ସଚେତନ କରାଇବା ସହିତ କୋରୋନାର ନିୟମକୁ ମାନିବାକୁ କହୁଛନ୍ତି। ଆମ ସମାଜରେ ଏଭଳି ଲୋକ ଅଛନ୍ତି, ସବୁକିଛି ଜାଣି ନ ଜାଣିଲା ପରି ଅଭିନୟ କରନ୍ତି। ସେମାନେ ନିଜେ ବେମାରରେ ପଡ଼ନ୍ତି ଓ ପରିବାରକୁ ଦୁଃଖ ଦିଅନ୍ତି। ତେଣୁ କୋରୋନାର ମହାମାରୀ ପରିସ୍ଥିତିକୁ ଆଖିରେ ରଖି ସଂଘବଦ୍ଧ ପର୍ବପର୍ବାଣି ପାଳନ ଠାରୁ ଦୂରରେ ରହିବା। ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଘରେ ରହିବା, ଆନନ୍ଦରେ ପରିବାର ସହିତ ଗଣେଶ ପୂଜା ପାଳନ କରିବା। ଗଣେଶ ପୂଜା ପାଳନ କରିବା ପାଇଁ ଯଦି ଘର ବାହାରକୁ ଯାଉଛନ୍ତି, ତେବେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ ଓ ଜନଗହଳି ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଏପରି କଲେ ନିଜେ ନିରାପଦ ରହିବେ ଏବଂ ଅନ୍ୟମାନେ ମଧ୍ୟ ନିରାପଦ ରହିବେ। ମୋର ଏତିକି ବିନତି, ଆମେ ସମସ୍ତେ ବିଘ୍ନ ବିନାଶକ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବା, ଏ ପ୍ରଭୁ ଗଣେଶ, ଆପଣ ଏ ସାରା ବିଶ୍ୱର ଦୁଃଖ ହରଣ କରି ଆମକୁ ସୁଖ, ଶାନ୍ତି ଓ ସୁସ୍ଥ ରଖିଥାନ୍ତୁ। କୋରୋନା ଭଳି ମହାମାରୀ ମୁକାବିଲା କରିବା ପାଇଁ ଆମକୁ ଧୈର୍ଯ୍ୟ ଦିଅନ୍ତୁ। କୋରୋନାର ଏଭଳି ପରିସ୍ଥିତିରେ ଘରେ ରୁହନ୍ତୁ ଓ ନିରାପଦ ରୁହନ୍ତୁ। ମୋ ଭଳି ପିଲାମାନଙ୍କୁ ସତର୍କ ରହିବାକୁ ମୋର ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।